କହିଦେଇଥିଲି, ସେଟା ଆକ୍ଚୁଆଲି 48 ଆୱାର୍ସ ପରେ ଆମେ ଚାହିଁଲେ ଡିସ୍ପୋଜ୍ କରିପାରିବା। ହୋମ୍ ସେକ୍ରେଟାରୀ ମୋତେ ଆଇନଟା ପଢ଼ିକି ମୋତେ କହିଲେ ସେଟା ହେଉଛି 48 ଆୱାର୍ସ ପରେ ଆମେ କରିପାରିବା। ତେଣୁ ଆମେ ଯାହା ହଉ ମେଡ଼ିକୋ ଲିଗାଲ ନିୟମ ଅନୁସାରେ ଯାହା ଥିବ ସେଇ ପ୍ରୋସିଜିଓର ଆଡପ୍ଟ କରିକି ଆମେ ତାର ଡିସ୍ପୋଜାଲ ଯାହା ବ୍ୟବସ୍ଥା କରିବା କଥା କରିବୁ। ତେବେ ଆମେ ଯେହେତୁ ରେଳ ଚଳାଚଳ ବର୍ତ୍ତମାନ ଅସୁବିଧା ଅଛି ଏବଂ ଯେଉଁମାନେ ଚାହିଁବେ ଧରନ୍ତୁ ବାଲେଶ୍ୱରକୁ ଯିବା ପାଇଁ, ବାହାନଗାକୁ ଯିବା ପାଇଁ ସେମାନଙ୍କୁ ଅସୁବିଧା ହେବ। ତେଣୁ ଆମେ ତାପରେ ଆମର ବେଶୀ ଦିନ ସେଇ ଯେଉଁ ଜାଗାରେ ରହିଲେ ଆମର ଅସୁବିଧା ହେବ। ଆମ ମର୍ଚୁଆରୀ ଟେମ୍ପରେଚର କଣ୍ଟ୍ରୋଲ ଟିକେ ଦରକାର। ତେଣୁ ଆମେ ନିଷ୍ପତ୍ତି କରୁଛୁ, Union Home Secretary, Union Cabinet Secretary ସମସ୍ତେ ଆମକୁ କହିଲେ। ତାପରେ ଆମେ ଏମ୍ସ ଭୁବନେଶ୍ୱର ସହିତ ବି ସେମାନେ କଥା ହେଲେ। କଥା ହେଲା ପରେ ଏମ୍ସ ଭୁବନେଶ୍ୱର ରାଜି ହେଇଛି ଏବଂ ଭୁବନେଶ୍ୱରରେ ଅନ୍ୟ ଆମର ଯେତେ ମେଡ଼ିକାଲ କଲେଜ ଅଛି, ଯେତେ ବଡ଼ ହସ୍ପିଟାଲ ଅଛି, ସବୁର ଯେତେ ଅଛି ଶବ ଗୃହ, ତାକୁ ଆମେ ବ୍ୟବହାର କରି ଚେଷ୍ଟା କରିବୁ 160 ବଡ଼ିକୁ ଭୁବନେଶ୍ୱର ଆଣିକି ସେଇ ମର୍ଚୁଆରୀରେ ରଖିବା ପାଇଁ। ତାପରେ ଯେଉଁମାନେ ଆସିବେ ତାଙ୍କର ଚିହ୍ନଟ ପାଇଁ ସେମାନଙ୍କୁ ଆମେ ଭୁବନେଶ୍ୱରରେ ରଖିବୁ ଏବଂ ଆମେ ତାଙ୍କୁ ଗୋଟିଏ ଜାଗାରେ ରଖି ତାଙ୍କୁ ଆମେ ବିଭିନ୍ନ ଜାଗାକୁ ଆମେ ଆମ ଅଫିସରମାନେ ନେଇକି ଯିବେ। ସେମାନେ ଭୁବନେଶ୍ୱରକୁ ଜାଣିନଥିବେ, ଏପଟ ସେପଟ ବୁଲିବାର ଆବଶ୍ୟକତା ପଡ଼ିବନି। ଆମେ ତାଙ୍କୁ ନେଇକି ଯେଉଁଠି ଥିବ ତାଙ୍କର ଆମେ ସେ ବଡି ବ୍ୟାଗ୍ରେ ଗୋଟେ ଫଟୋ ରଖାହେଉଛି, ତାଙ୍କର ଅନ୍ୟାନ୍ୟ ତାଙ୍କ ବଡ଼ିରୁ ଯଦି କିଛି ବାହାରିଛି, କେଉଁଠି ଆଧାର କାର୍ଡ଼ଟେ ବାହାରିଛି କି କେଉଁଠି ଯାହା ବାହାରିଛି, ଯଦି ଯାହା ପାଇଲୁ ତାକୁ ମଧ୍ୟ ରଖିଛୁ। ସବୁ ଜିନିଷ ଦେଖେଇବୁ। ତାପରେ ତା ପ୍ରକ୍ରିୟା ଭିତରେ ଯେତିକି ଚିହ୍ନଟ ହେଇପାରିବ ଭଲ କଥା। ଆଉ ଆଜି ମଧ୍ୟ ଆଉ ଗୋଟେ ନିଷ୍ପତ୍ତି ହେଇଛି, ଆମ ଷ୍ଟେଟ୍ ଫୋରେନ୍ସିକ୍ ଲାବୋରେଟୋରୀ ବର୍ତ୍ତମାନ ଆଉ ବଡି ଯେତିକି ରହିଲା ଯେଉଁଟା ଆଇଡେଣ୍ଟିଫାଏ ହେଇନି, ତାର ମଧ୍ୟ ଆମେ ଫୋରେନ୍ସିକ୍ ଏଭିଡେନ୍ସ ନେବା ଆରମ୍ଭ କରିବୁ। ଡିଏନ୍ଏ ସାମ୍ପଲିଂ ବା ଅନ୍ୟାନ୍ୟ ଯାହା ଅଛି ସେଟା କରିବେ ସେମାନେ। ସେଟା ଆମେ ତେଣୁ ବର୍ତ୍ତମାନ ନିଷ୍ପତ୍ତି ହେଉଛି ଆମେ ପାଖାପାଖି କିଛି ବଡି 30-40 ବଡି ଆଇଡେଣ୍ଟିଫାଏ ହେଇଛି, ଯାଇ କିଛି ନେଇଗଲେଣି, ଆଉ କିଛି ହୁଏତ ନେବେ ଏବଂ 160 ପାଖାପାଖି ବଡି ଆମେ ଭୁବନେଶ୍ୱରକୁ ଆଣିକି ଏଠି ଯେଉଁ ମର୍ଚୁଆରୀ ଅଛି, ଶବଗୃହ ଅଛି, ସେଥିରେ ରଖିବା ପାଇଁ ଚେଷ୍ଟା କରିବୁ।
କେତେ କଣ ଓଡ଼ିଆ?
ନାଇଁ, ଦେଖନ୍ତୁ, ଏପର୍ଯ୍ୟନ୍ତ ଆମେ ସବୁ ଲିଷ୍ଟଟା ପାଇଗଲୁଣି, କେଉଁ ହସ୍ପିଟାଲରେ କ'ଣ ହେଇଛି, କେଉଁଠି ଡେଥ୍, ସେ ଲିଷ୍ଟଟା ପାଇଛି। ଆମେ ବର୍ତ୍ତମାନ ଆନାଲିସିସ୍ କରୁଛୁ ଏବଂ ଏଇଟା ହେଉଛି ମେଜର ହେଉଛି ବର୍ତ୍ତମାନ dead body disposal, dead body identification and dead body disposal is our major concern. ତାକୁ ଆମେ ବର୍ତ୍ତମାନ ଦୃଷ୍ଟି ଦେଉଛୁ।
ରେସ୍କ୍ୟୁ ଅପରେସନ୍ ସାର୍ କମ୍ପ୍ଲିଟ୍?
ରେସ୍କ୍ୟୁ ଅପରେସନ୍ ବର୍ତ୍ତମାନ ଲାଷ୍ଟ ବଗି ଯେଉଁଟା ରେଲୱେ ଟ୍ରେନ୍ ଇଏ କଲା ପରେ ଏବେ ଦେଖିବେ ଆପଣଙ୍କ 17ଟା ବଡି ବାହାରିଲା। ଆଉ ଖୋଜାଖୋଜି ଚାଲିଛି, ବର୍ତ୍ତମାନ ଚାଲିଛି। ଆଶା କରୁଛୁ, କାରଣ ସେ ଯେଉଁ ସେ କ୍ରେନ୍ରେ ଯେଉଁ ମୁଭମେଣ୍ଟ କରିବାଟା ବହୁତ କଷ୍ଟ ହେଉଥିଲା, ତାକୁ ବାହାର କରି ସେମାନେ ଚେଷ୍ଟା କରୁଛନ୍ତି। ସୋ ହୋପଫୁଲି ଇନ୍ ଜଲ୍ଦି ହେଇଯିବ।
କଣ ବିଗ୍ ଚ୍ୟାଲେଞ୍ଜେସ୍ ରହିଲା ଏଇ ଯୋଉ ଅପରେସନ୍?
ଚ୍ୟାଲେଞ୍ଜ ନାଇଁ, 288 ମିଶେଇକିନା 261 ଆଗରୁ ଥିଲା, ଆଉ ତାପରେ 10 ଗୋଟେ ମଝିରେ ବାହାରିଥିଲା, ପୁଣି 17, ଏମିତି 288 ବର୍ତ୍ତମାନ ହେଇଛି।
କଣ ବିଗ୍ ଚ୍ୟାଲେଞ୍ଜେସ୍ ସାର୍ ରହିଲା ଏଇ ଯୋଉ?
ଆମର ମେଜର ଚ୍ୟାଲେଞ୍ଜ ହେଉଛି ବର୍ତ୍ତମାନ ଯେଉଁ ଗୋଟେ ହେଉଛି ତ ଯେଉଁମାନେ ହସ୍ପିଟାଲରେ ଅଛନ୍ତି ତାକୁ ଆମେ ଭଲ କରିକି ପଠେଇବୁ। ତେଣୁ ଆମର ସେଟା ଡାକ୍ତରମାନେ ଲାଗିଛନ୍ତି, ସମସ୍ତ ପ୍ରକାରର ଖର୍ଚ୍ଚ ଯାହା ଖର୍ଚ୍ଚ ହେବ ଆମେ ରାଜ୍ୟ ସରକାର ବହନ କରିବେ। ତେଣୁ ଆମର ସେଥିରେ କୌଣସି ଅସୁବିଧା ନାହିଁ, ଆମେ ସେଟା ବ୍ୟବସ୍ଥାଟା ଠିକ୍ ଚାଲିବ। କେବଳ ଆମର ସମସ୍ୟା ବର୍ତ୍ତମାନ ହେଉଛି ଏଇ ଯେଉଁ ଡେଡ୍ ବଡି ଆମ ପାଖରେ ଯେତିକି ଅଛି, ତାକୁ ଆମେ କେମିତି ଆଇଡେଣ୍ଟିଫାଏ କରିବା। ଯେତେ ଅଧିକ ସଂଖ୍ୟାରେ ଆଇଡେଣ୍ଟିଫାଏ ହେଇପାରିବ ଆମ ପାଇଁ ଭଲ। ଆଉ ଯଦି ଶେଷରେ ଆଇଡେଣ୍ଟିଫିକେସନ୍ ହେବନି, ଆମେ ମେଡ଼ିକାଲ ଲିଗାଲ ପ୍ରୋସେସକୁ ଫଲୋ କରିବୁ। ଫଲୋ କଲା ପରେ ଆମେ ତାର ବଡି ଡିସ୍ପୋଜାଲର ପ୍ରକ୍ରିୟା ଆରମ୍ଭ କରିବୁ। ଏଇଟା ହେଉଛି ଚ୍ୟାଲେଞ୍ଜ।
ରେସ୍କ୍ୟୁ ଅପରେସନ୍ ବେଳେ କଣ ବେଶୀ ଚ୍ୟାଲେଞ୍ଜେସ୍ ଆପଣ ଫେସ୍ କଲେ?
ନାଇଁ, ଚ୍ୟାଲେଞ୍ଜେସ୍ ମାନେ ଆମର ତ ସେମିତି ନାହିଁ। ଆଜି ଭାରତ ସରକାର ମଧ୍ୟ ଆମକୁ କହିଲେ ଯେ we have done a good job, କାରଣ ଆମର ଓଡ୍ରାଫ ବହୁତ ଭଲ କାମ କରିଛି, ଫାୟାର ସର୍ଭିସ ବହୁତ ଭଲ କାମ କରିଛି, ଏନ୍ଡିଆର୍ଏଫ୍ ବି କାମ କରିଛନ୍ତି। ତେଣୁ ଫୋର୍ସ ମାନେ ଭଲ କାମ କରିଛନ୍ତି। ଚ୍ୟାଲେଞ୍ଜ ଥିଲା ଏଇ ଯେଉଁ ବଗି ଯେହେତୁ ଇଣ୍ଟରମିଙ୍ଗେଲ ହେଇଥିଲା, ଗୋଟେ ଉପରେ ଗୋଟେ ଚଢ଼ି ଯାଇଥିଲା, ତେଣୁ ଗୋଟେ ପର୍ଟିକୁଲାର ବଗିଟାକୁ ତଳକୁ ଆଣିବାଟା ଗୋଟେ ଟିକେ କଷ୍ଟକର ବ୍ୟାପାର ଥିଲା, ଯେଉଁଟା ରେଲୱେ ର ଟେକ୍ନିକାଲ ଅଫିସର୍ସ ମାନେ, ଆମର ଯେଉଁ ରେସ୍ପନ୍ସ ଫୋର୍ସର ଅଧିକାରୀମାନେ ସମସ୍ତେ ଆଲୋଚନା କରିକି ନିଷ୍ପତ୍ତି କରାହେଲା ଯେ କ୍ରେନ୍କୁ ଆଣ, ବିନା କ୍ରେନ୍ରେ ସେଟା ତଳକୁ ନ ଆସିଲା ପର୍ଯ୍ୟନ୍ତ ସେ ଅପରେସନ୍ କରିହେବ ନାହିଁ। ତେଣୁ ସେଥିପାଇଁ ଟିକେ ଯେଉଁ ଡିଲେଟା ହେଲା, that was the biggest challenge in our rescue.